ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରତ୍ୟେକ ମଣିଷ ଭିତରେ ଥିବା ମଣିଷ ପଣିଆ ହିଁ ମଣିଷକୁ ଚିରସ୍ମରଣୀୟ କରିଥାଏ। କିନ୍ତୁ ଏବେ ମଣିଷ ଭିତରେ ମଣିଷ ପଣିଆ ଧୀରେ ଧୀରେ ହଜିବାକୁ ବସିଲାଣି। କିନ୍ତୁ ଆଜି ଆମେ ଏଭଳି ଏକ ସତ୍ୟ ଘଟଣା ଆପଣମାନଙ୍କୁ ଦେଖାଇବାକୁ ଯେ ଏବେ ବି ବଞ୍ଚିଛି ମଣିଷ ପଣିଆ, ଆଉ ନିଜର କର୍ମ ଓ ବ୍ୟସ୍ତତା ଭିତରେ ଏବେ ବି ନିଜର କର୍ତ୍ତବ୍ୟକୁ ଭୁଲି ନାହାନ୍ତି ସେ। ଏହାର ପ୍ରମାଣ ଦେଇଛନ୍ତି ଝାରପଡ଼ା ପାତ୍ର ସାହିର ଦେବପାତ୍ର।
ହଁ, ଡାକ ଆଉଥରେ।
ଇଏ ହେଉଛନ୍ତି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳ ପାତ୍ରସାହିର ଦେବପାତ୍ର, ଜଣେ ପଶୁପ୍ରେମୀ। ପଶୁପ୍ରେମରେ ମସଗୁଲ ଦେବପାତ୍ର। ଆପଣମାନେ ଆଜିକା ଦୁନିଆରେ ଜାଣିଥିବେ, ଦୁର୍ଘଟଣାରେ ଲୋକଟିଏ ଛଟପଟ ହେଉଥିବା ବେଳେ ତାକୁ ହସ୍ପିଟାଲ ନେବା ତ ଦୂରର କଥା, ତା ସହ ମଣିଷ ଆଗ ସେଲ୍ଫି ନେଉଛି। ଆଉ କେଉଁ ବୁଲା ପଶୁପକ୍ଷୀ ସ୍ନେହ ଆଦର ଓ ଖାଇବା ଦେବା ପରିବର୍ତ୍ତେ ରାଗ ତମତମ ହୋଇ ବାଡ଼େଇ ଘୋଡ଼େଇବାରେ କେତେକ ନଜିର ମଧ୍ୟ ରହିଛି। ଦେବପାତ୍ର ଜଣେ ଛୋଟ ବ୍ୟବସାୟୀ। ଝାରପଡ଼ା ଅଞ୍ଚଳରେ ଏକ ପାନ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଆପଣମାନେ ଦେଖିପାରୁଥିବେ ଏ ଚିତ୍ରରେ ଯେ ଦେବବାବୁଙ୍କ ଦୋକାନ କେତେ ଛୋଟ ଆଉ ଦୋକାନରେ କେତେ ଜିନିଷ ଅଛି। ଏଥିରୁ ଅନୁମାନ କରିପାରୁଥିବେ ଯେ ତାଙ୍କରି ବେପାର ଉପରେ, କିନ୍ତୁ ହାର ମାନିନାହାନ୍ତି ସେ। ଏଥିରୁ ଯାହା ରୋଜଗାର ହୁଏ, ନିଜର ପରିବାରର ପ୍ରତିପୋଷଣ କରିବା ସହ ବୁଲା କୁକୁରମାନଙ୍କୁ ସବୁଦିନ ଖାଇବାକୁ ଦେଇଥାନ୍ତି। ଆପଣ ପଶୁ ପକ୍ଷୀକୁ କେତେ ଭଲ ପାଆନ୍ତି? ଆପଣମାନଙ୍କ ଭିତରୁ ଅନେକ ଜଣ ଥିବେ ଯେଉଁମାନେ ପଶୁପ୍ରେମୀ ଥିବେ। ଏମିତି ଜଣେ ପଶୁପ୍ରେମୀଙ୍କ ବିଷୟରେ ଆଜିର ସ୍ପେଶାଲ ଷ୍ଟୋରି, ମରିନି ମାନବିକତା, ବଞ୍ଚିଛି ମଣିଷ ପଣିଆ। ଆଉ ଗୋଟିଏ କଥା ଯେ ଦେବବାବୁଙ୍କ ସ୍ନେହରେ ବୁଲା କୁକୁରମାନେ ଏତେ ସ୍ନେହୀ ହୋଇଯାଇଛନ୍ତି ଯେ ତାଙ୍କର ଏକ ସିଟି ସ୍ୱର ଶୁଣି କୁକୁରମାନେ ଦୋକାନ ସାମ୍ନାକୁ ସଙ୍ଗେ ସଙ୍ଗେ ପଳେଇ ଆସିଥାନ୍ତି। ଆଉ ଦେବବାବୁଙ୍କ ହାତରେ ଥିବା ବିସ୍କୁଟ ପୁଡ଼ିଆ ଦେଖି କୁକୁରମାନେ ଖୁସି ହେବା ସହିତ ଖାଇଥାନ୍ତି। ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ଦେବପାତ୍ର।
ମୋ ନାଁ ଦେବେନ୍ଦ୍ର ପାତ୍ର, ଝାରପଡ଼ା। ଝାରପଡ଼ା ଏଇ ଗାଁ ତ, ଗାଁ ଲୋକ, ଆମ ଲୋକାଲ ଲୋକ।
ବିଜନେସ୍ କରୁଛନ୍ତି?
କଲାଣି 15 ବର୍ଷ ହେଲା।
ଏଇ ବିଜନେସ୍ ଚାଲିଛି ଆପଣ?
ଆଜ୍ଞା, ମୁଁ କାମ ବି କରେ ଅଲଗା ଆଉଟ୍ ସାଇଡ଼୍।
କ'ଣ କାମ କରନ୍ତି?
ମୁଁ ଆଜ୍ଞା, ମୁଁ ରାଜମିସ୍ତ୍ରୀ କାମ କରେ।
ତା ସହିତ?
ପାର୍ଟ ଟାଇମ୍ରେ ଆସିକି ସକାଳେ ସନ୍ଧ୍ୟା ଦୋକାନ ଖୋଲେ। ଆଜ୍ଞା, ମୋର ଯାହା ବେପାର ହୁଏ, ମୁଁ ଆଗ କୁକୁରଙ୍କୁ ଦୋକାନ ଖୋଲିଲେ ସେମାନେ ମୁଁ ଖୋଲୁ ଖୋଲୁ ଆସି ଶୋଇ ଆସିକି ଠିଆ ହେଇଯାଆନ୍ତି। ମୁଁ ଆଉ ବହିନୀ କରେ ନ କରେ, କିନ୍ତୁ ଆଗ ତାଙ୍କୁ ଦୁଇ ଚାରି ପକେଟ କେଟା ଆଗ ତାଙ୍କୁ ଖୋଲିକି ଦିଏ। ଦେଲା ପରେ ମୁଁ ଦେଲା ପରେ ଅନ୍ୟମାନେ ବି ଆସନ୍ତି, ଯେଉଁମାନେ ପ୍ରେମୀ ଏ ସବୁ କୁକୁର ପ୍ରତି, ପଶୁ ପକ୍ଷୀଙ୍କ ପ୍ରତି, ସେମାନେ ବି ଦିଅନ୍ତି। କିନ୍ତୁ ମୁଁ ମୋର ସବୁବେଳେ କୋଟା। ଲକଡାଉନ୍ ବେଳେ ଦୋକାନ ତ ବନ୍ଦ ଥିଲା, ମୋ ଦୋକାନ ବହୁତ କିଛି ବିସ୍କୁଟ୍ ଫିସ୍କେଟ୍ ସବୁ ଥିଲା। ମୁଁ ସବୁ ତାଙ୍କୁ ଲକଡାଉନ୍ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ତାଙ୍କୁ ଡେଲି 2ଟା ସକାଳେ, 3ଟା 4ଟା କୁକୁରମାନଙ୍କୁ ଦିଏ। ମୋ ସହିତ ଦେଖିଲା ପରେ ଆମ ଗାଁ ପିଲାମାନେ ବହୁତ, ମାନେ ସେମାନେ ସବୁ ଖାଦ୍ୟ ରାନ୍ଧିକି ବି ଦେଇଛନ୍ତି। ତାପରେ ତ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପ୍ରକାର ଜିନିଷ ବି ମିଳିଲା, କିନ୍ତୁ ସେମାନେ ସେଟା ତାକୁ ନ ଖାଇକି ଆଗ ବିସ୍କୁଟଟାକୁ ତାଙ୍କର ବହୁତ ଇଣ୍ଟରେଷ୍ଟ ଖାଇବା ପାଇଁ। ହଁ, ଆଉ ମୋର ଦୋକାନ ବେପାର ହଉ ନ ହଉ, ମୁଁ ତାଙ୍କୁ ବିସ୍କେଟଟା ଆଗ ଦିଏ। ଆଜ୍ଞା ଦେଖନ୍ତୁ, ମାଆକୁ ଯେମିତି ପିଲା କୁ ମାଆ ଡାକିଲେ ତାର ନାଁ ଧରିକି ସେ ଯେମିତି ପଳେଇ ଆସେ, ମୋ ମାଆ ଡାକୁଛି ବୋଲି ପଳେଇ ଆସନ୍ତି, ସେମାନେ ସେମିତି ମୋଠୁ ଖାଇଲା ପରେ ମୋର ସବୁ ଗୋଟେ ଆବାଜ ସେ ଜାଣି ଦେଇଛନ୍ତି। ମୁଁ ଗୋଟେ ସିଟି ବଜେଇଲା ମାନେ ସେମାନେ ଜାଣନ୍ତି ଯେ ମୁଁ ଆସିଲି ତାଙ୍କୁ ଖାଇବା ଦେବା ପାଇଁ। ସେମାନେ ଯୁଆଡ଼େ ଥିବେ ସବୁ ଛାଟି ପିଟି ହେଇକି ମୋ ଦୋକାନ ପାଖରେ ଆସି ସବୁ ଠିଆ ହେବେ। ମୁଁ ତାଙ୍କୁ ଦେଲା ପରେ ସେ ସବୁ ଖାଇବେ, ତାପରେ ସେ ଯୁଆଡ଼େ ଯୁଆଡ଼େ ପୁଣି ତାଙ୍କ ଇଏରେ ସେ ଯାଆନ୍ତି, କିନ୍ତୁ ନ ଖାଇବା ପର୍ଯ୍ୟନ୍ତ ସେ ଜମା ଯିବେନି।
ଦର୍ଶକ ବନ୍ଧୁ, ଏ ଦୁନିଆରେ ଯାହା ପାଖରେ ଦୟା, କ୍ଷମା ଓ ସ୍ନେହଭାବ ଥାଏ, ତାହାରି ପାଖରେ ସମସ୍ତେ ଆଦରି ହୋଇ ରହିଥାନ୍ତି। ସେ ମଣିଷ ହୁଅନ୍ତୁ ଅବା ପଶୁ, ଯେଉଁଠି ଟିକିଏ ଭଲ ପାଇବା ମିଳିଯାଏ, ସେଇଠି ସେ ବହୁତ ଖୁସିରେ ରୁହେ।
ଏଠି କହିବାର ତାତ୍ପର୍ଯ୍ୟ ହେଲା, ଏଭଳି ମଣିଷ ଆଜିକା ଦୁନିଆରେ ବହୁତ କମ୍ ଦେଖାଯାଆନ୍ତି। ଏ ସ୍ୱାର୍ଥପର ଦୁନିଆରୁ ସେମାନେ ବହୁତ ଅଲଗା ହୋଇଥାନ୍ତି। ସେ ଭିତରୁ ଦେବପାତ୍ର ଜଣେ ଭିନ୍ନ ମଣିଷ।
ଅଖିଳ ସାମନ୍ତରାୟ। 6 ବର୍ଷ ହେଲାଣି ମୁଁ ଆସୁଛି, ରେଗୁଲାର ଆସୁଛି ଦୋକାନକୁ। ଏଠି ମୁଁ ଦେଖିଲାଣି, 6 ବର୍ଷ ହେଲାଣି ଦେଖିଲାଣି। ଭାଇଙ୍କର ଠିକ୍ ରାତି 9କୁ ସିଏ ଦୋକାନରେ ଯେତେବେଳେ ପହଞ୍ଚିବେ, କୁକୁରମାନେ ମନକୁ ପଳେଇ ଆସିବେ ତାଙ୍କ ପାଖକୁ। ଯେହେତୁ ଠିକ୍ 9ଟା ବାଜିଲେ, ରାତି 9ଟା ବାଜିଲେ ବି ସେ କୁକୁର ହୁଇସିଲ୍ ମାରିଲେ, ଭାଇ ହୁଇସିଲ୍ ମାରିଲେ ସେ କୁକୁର ପଳେଇ ଆସିବେ। ଯାହାହେଲେ ଭାଇ ତାଙ୍କୁ ମାନେ ବିସ୍କୁଟ ଟିକେ ବି ତାଙ୍କୁ ଦେବେ ଖାଇବାକୁ। ମାନେ ଭାଇଙ୍କର ସେବା ଆସିଲା ବେଳେ ଆମେ ପଚାରୁଛୁ, ଭାଇ କହିଲେ ଯେହେତୁ ଆମେ ତ ଗୋଟେ ସାଇ ବାବା, ଯେହେତୁ କୁକୁରକୁ ବହୁତ ଭଲ ପାଆନ୍ତି, ସେ ଦୟା ଅଛି। କୁକୁର ମାନେ ମଣିଷ ହେଉଛି ସାମାଜିକ ପ୍ରାଣୀ, ଇଏ ପଶୁପକ୍ଷୀ ସାମାଜିକ ପ୍ରାଣୀ ଉପରେ ନିର୍ଭର କରନ୍ତି। ମଣିଷ ଯେଉଁଠି ରହେ କୁକୁର ବି ସେଇଠି ରହନ୍ତି। ସେ ଯାହା ଦେବେ ଖାଇବାକୁ, ମଣିଷ ଯାହା ଦେବେ କୁକୁର ବି ସେୟା ଖାଇବ। କିନ୍ତୁ ମଣିଷ ଉପରେ କୁକୁର ନିର୍ଭର କରିଥାଏ। ଗରିବ ଲୋକ ମଣିଷର ଦୁଃଖ ବୁଝିପାରେ, ପଶୁପକ୍ଷୀଙ୍କ ଦୁଃଖ ବୁଝିପାରେ। ସେ ଜାଣିଛି ଦୁଃଖର କାରଣ କ'ଣ। ଜଣେ ଭୋକିଲା ଲୋକ କଥା ସେ ବୁଝିପାରିବ। ସେ ନିଜେ ଭୋକରେ ରହିଛି, ସେ ତାର ଅନୁଭବ କରିଛି। ଆଉ ଯଦି ପଶୁ ଗୋଟେ ଭୋକରେ ରହୁଛି, ସିଏ ବି ଅନୁଭବ କରିପାରୁଛି ପଶୁ କେତେ କଷ୍ଟ ହେଉଛି। ଯଦି ମଣିଷକୁ କେତେ କଷ୍ଟ ହେଉଛି, ତାକୁ ନିଜକୁ ଉପାସ ରହିଲେ ଖାଇବାକୁ ନ ପାଇଲେ ସେ ପଶୁକୁ କେତେ କଷ୍ଟ ହେଉଛି ସିଏ ବି ନିଜେ ଅନୁଭବ କରିପାରେ। ସେ ଅନୁଭବ କରି ନିଜକୁ ହୃଦବୋଧ କରି କୁକୁରଟି ବିସ୍କୁଟ ହଉ ଯେକୌଣସି ଜିନିଷ। ପାଖରେ ପଇସା ଥାଏ ସେ ବଡ଼ ଲୋକ ନୁହଁ। ଯାହା ପାଖରେ ପଇସା ଥାଏ ସିଏ ବଡ଼ ଲୋକ ନୁହଁ। ଯିଏ ଜଗତର ମଙ୍ଗଳ କାର୍ଯ୍ୟ କରେ, ପର ଦୁଃଖରେ ଯିଏ ଦୁଃଖୀ ହୁଏ, ସିଏ ହେଉଛନ୍ତି ଜଗତରେ ବଡ଼ ଲୋକ। ଯାହା ପାଖରେ ଧନ ଥାଏ ସେ ବଡ଼ ଲୋକ ନୁହଁ। ସେ ହେଉଛନ୍ତି ଧନୀ, ସେ ବଡ଼ ଲୋକ ନୁହଁ। ସେମାନେ
ଏ ଭାଇଙ୍କୁ ଦେଖିକି, ଭାଇଙ୍କର ସେବା ଦେଖିକି, ହଁ।
ଭାଇଙ୍କ ସେବା ଦେଖି ଯେଉଁମାନେ ଗୋଇଠା ମାରିଦେଉଛନ୍ତି, ସେମାନେ ମଣିଷ ସମାଜ ପ୍ରାଣୀ ଭିତରେ ସେ ପଶୁ ସହିତ ସମାନ। ପଶୁ ସେମିତି କିଛି ଜାଣିପାରେ ନା, ଅଜ୍ଞାନ, ସିଏ ଯେମିତି ଭୁଲ କରେ, କିନ୍ତୁ ମଣିଷ ସେଇ ଟାଇପ୍ରେ ସେ ଭୁଲ କରେ, ପଶୁ ସହିତ ସମାନ ହେଇଯାଏ।
ଚାଲୁ।
ତାର ମାନବିକତା ନଥାଏ। ଯଦି ମାନବିକତା ନଥାଏ, ସିଏ ସେଠି ପଶୁ ଉପରେ ଘୃଣା କରେ, ଗୋଇଠା ମାରିଦିଏ। ଯେତେ ପର୍ଯ୍ୟନ୍ତ ଦୋକାନ ଖୋଲା ଥିବ, ଭାଇଙ୍କ ରୋଜଗାର ଚାଲିଥିବ, ରୋଜଗାର ଥାଉ ବା ନଥାଉ, ସେ ଯେହେତୁ ସେ ଗୋଟେ ହୃଦବୋଧ କରିଛନ୍ତି ପଶୁ ପାଇଁ ତାଙ୍କର ଶ୍ରଦ୍ଧା ଅଛି, ତାଙ୍କର ମନ କଥା ସେ ବୁଝିପାରୁଛନ୍ତି, ସେ ତାଙ୍କୁ ସେ ନିଜେ ଯାହା ଖାଇବେ ସେଥିରୁ ଖଣ୍ଡେ ବି ତାଙ୍କୁ ଦେବେ।
ପଶୁ ପ୍ରେମୀ।
ଭାଇ ଏତେ କାମ କରିବାକୁ କଲେ, ଯେହେତୁ କରୁଛନ୍ତି ଦୀର୍ଘ ଦିନ ଧରି, 6 ବର୍ଷ ଧରି, ଭାଇକି ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏମିତି ସେବା ଜୀବନ ସାରା ଆଗକୁ ଜାରି ରହିଥାଉ।
ଆଗକୁ
ସହଯୋଗ କରିଥିବେ, ତାକୁ ଖାଇବା ଗଣ୍ଡା ଦେଇଥିବେ, ତାହେଲେ ଈଶ୍ୱର ଆପଣଙ୍କ ମଙ୍ଗଳ କାମନା ସବୁବେଳେ କରୁଥିବେ। ମୋର ଏତିକି ଅନୁରୋଧ, ସେବା କରନ୍ତୁ ପଶୁପକ୍ଷୀଙ୍କର। ସମସ୍ତେ ସମସ୍ତେ ଆସନ୍ତୁ, ସେବା କରନ୍ତୁ, କେମିତି ମିଳିବ ଆତ୍ମା ଶୁଦ୍ଧି।
Bureau report, Dudnu TV.